ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର କଥା ସାମ୍ପ୍ରତିକ ସମାଜକୁ ନେଇକି ଏକ ସାଧାରଣ କଥାଟିଏ, ଯେଉଁ କଥାକୁ ଆପଣମାନେ ସମସ୍ତେ ଜାଣିଛନ୍ତି ସେଇ କଥାକୁ ଦୋହରେଇବି ଆଜି, କିନ୍ତୁ କଥାଟି ଭାରି ଭାବଗର୍ଭକ ଏବଂ ଯେଉଁ କଥାଟିକି ଅତି ସାଧାରଣ ବୋଲି ଆମେ ମାନେ ଆଜି ବିଚାରକୁ ନେଉଛେ, ତାର ଅର୍ଥଟି ଆଜ୍ଞା ବହୁତ ବ୍ୟାପ୍ତ। ସେମିତି ଏକ ଗୌଣ କଥାବସ୍ତୁଟିଏ ଆଜି ଆମେ ଆଧ୍ୟାତ୍ମିକ ଭିଡ଼ିଓର କଥା ଶୀର୍ଷକ ଭାବରେ ଗ୍ରହଣ କରିଛେ, ଆଜି ମଧ୍ୟ ଆଲୋଚନା କରିବା। ତେବେ ଭକ୍ତବନ୍ଧୁ, ଭିଡ଼ିଓକୁ କୁଆଡ଼େ ଛାଡ଼ିକି ଯିବେ ନାହିଁ, ଭିଡ଼ିଓକୁ ସ୍କିପ୍ କରି ଦେଖିବେ ନାହିଁ, ଭିଡ଼ିଓକୁ ଆମ୍ବଳୋଚନ କରି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତ ବାସୁଦେବାୟ ଲେଖିବେ ଏବଂ ଶେଷରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବେଇକରି ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରିଦେବେ, ଯାହାଫଳରେ ମୋର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମ ଭିଡ଼ିଓ ପହଞ୍ଚିଯିବ। ତେବେ ଭକ୍ତବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ କଥାବସ୍ତୁଟି କ'ଣ? କଥାବସ୍ତୁ ହେଉଛି କ'ଣ ନା, ମାୟାରେ ପଡ଼ିଲେ ଜୀବନ ନର୍କମୟ ହୋଇଥାଏ। ଯଦି ମାୟାରେ ଆମେ ବାଇଆ ହେଇଗଲେ, ମାୟାକୁ ତା ନାଁ ଆଜ୍ଞା ମାୟା। ଯେମିତି ଦେଖିନଥିବେ ଆଜ୍ଞା, ଦେବତା ଓ ଅସୁରମାନଙ୍କର ଯୁଦ୍ଧ ଚାଲିଥିବ, ଦେବତାମାନଙ୍କୁ ମଧ୍ୟ ଅନେକ ମାୟା ଜଣାଥିଲା ଆଉ ଅସୁରମାନଙ୍କୁ ମଧ୍ୟ ଅନେକ ମାୟା ଜଣାଅଛି। ଏ ମାୟା ବିଦ୍ୟା ସେ ସବୁ କ'ଣ କରିଥିଲେ ନା ସିଦ୍ଧ କରିଥିଲେ। ଯୁଦ୍ଧ ହେଉଥିବ ଏବଂ ସେ ବିଭିନ୍ନ ଗୋଟିଏ ଅସୁର ବିଭିନ୍ନ ପ୍ରକାର ରୂପ ଧାରଣ କରୁଥିବ ଏବଂ ନିଜର ବିଭିନ୍ନ ଅନେକ ପ୍ରତିରୂପ ମଧ୍ୟ ସ୍ଥାପନ କରିପାରୁଥିବ ଏବଂ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଆଣିପାରୁଥିବ, ଯୁଦ୍ଧରେ ବିଭିନ୍ନ ପ୍ରକାର ମାୟା ସୃଷ୍ଟି କରିପାରୁଥିବ। କେତେବେଳେ ଲୁଚିଯିବ, କେତେବେଳେ ପୁଣି ଦେଖାଯିବ, କେତେବେଳେ ଉପରକୁ ପଳେଇବ, କେତେବେଳେ ଲୁଚିଯିବ, ଏମିତି ସବୁ ଯେଉଁ ଇଏ ହେଲା ସବୁ କ'ଣ ନା ମାୟା, ଯାହା ସତ୍ୟ ନୁହେଁ, ଯାହା ମିଛ ତାହା ହେଲା ମାୟା। ତେଣୁ ମାୟା ପୂର୍ବରୁ ଆଜ୍ଞା ଲାଗିଛି ମିଛ ମାୟା। ତେଣୁ ଏ ମିଛ ମାୟାରୁ, ମିଛ ମାୟା ସଂସାର ଭିତରୁ, ତେଲ ଲୁଣ ସଂସାର ଭିତରୁ, ଭବ ସଂସାର ଭିତରୁ ପାରି ହେବା ପାଇଁ ସାଧୁ ସନ୍ଥ ମୁନି ଋଷିମାନେ ଅଷ୍ଟାଦଶ ପୁରାଣରେ, ଭଗବାନ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ ଅନେକ କଥା କହିଛନ୍ତି, ଏ ମାୟାକୁ କିପରି ପାରି ହେବ, ଏ ମାୟାକୁ କିପରି ଚିହ୍ନିବ। ତେବେ ଆଜିର ସାମ୍ପ୍ରତିକ ସମାଜରେ ଏ ମାୟାକୁ ଆମେ ଆଜି କ'ଣ କରୁଛେ, ସତ୍ୟ ବୋଲି ମଣିଛେ। ଆଜ୍ଞା, ଆଜି ସାମ୍ପ୍ରତିକ ସମାଜରେ ଯେମିତି ଖାଦ୍ୟ ପଦାର୍ଥରେ ବିଷ ଭରି ଦିଆଗଲାଣି, ସବୁଥିରେ ଆଜ୍ଞା ଭେଜାଲ। ଆଜିକାଲିର ସାମ୍ପ୍ରତିକ ସମାଜରେ ମଣିଷର ଆୟୁଷ ସୀମା ବେଳକୁ ବେଳ ବେଳକୁ ବେଳ କମିବାରେ ଲାଗିଛି। ତେଣୁ କିଏ 60 ବର୍ଷ ବଞ୍ଚିବ, କି 50 ବର୍ଷ ବଞ୍ଚିବ, 40-45 ବର୍ଷରେ ଆଜ୍ଞା ହାର୍ଟ ଆଟାକ୍ ହେଇଯାଉଛି, ମଣିଷ ମରିଯାଉଛି। କିନ୍ତୁ ଏଇ ଅଳିକତା ଭିତରେ ସେ ଯେତିକି ଦିନ ବଞ୍ଚିଥିଲା, ସେ ଭାବୁଥିଲା ମୁଁ ହେଉଛି ଏ ଦୁନିଆର ରାଜା, ମୋ ଠାରୁ ବଡ଼ ଏ ଦୁନିଆରେ କେହି ନାହିଁ, ମୋ ପାଖରେ କୋଟି କୋଟି ଟଙ୍କା ଅଛି, ମୋ ପାଖରେ ଦାମିକିଆ ଗାଡ଼ି ଅଛି, ମୋ ବ୍ୟାଙ୍କ ବାଲାନ୍ସରେ କୋଟି କୋଟି ଟଙ୍କା ଜମା ହେଇକରି ଅଛି, ମୋର ବାଟି ବାଟି ସମ୍ପତ୍ତି ଅଛି, ମୋର ସୁନ୍ଦରୀ ସ୍ତ୍ରୀ ଅଛି, ମୋର ରାଜକୁମାର ଭଳି ପୁଅଟିଏ ଅଛି, ରାଜକୁମାରୀ ଭଳି ଝିଅଟିଏ ଅଛି, ମୋର କୋଉଥିରେ ଆଜ୍ଞା ଅଭାବ ନାହିଁ। ଏମିତି କହିକିରି ସେ ମାୟାକୁ ଜାବୁଡ଼ିକି ଆଜ୍ଞା ଧରିଥିଲା, ମାୟାକୁ ସତ୍ୟ ବୋଲି ମଣୁଥିଲା। ଧିକ୍ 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 ଶତ ଧିକ୍ ସେ ମୂର୍ଖକୁ।
ଆମେ ସମସ୍ତେ ଆଜି ଆଜ୍ଞା ସେଇ ବାଟରେ ଧାବମାନ ହେଇଛେ ଏବଂ ଆମେ ସମସ୍ତେ ଗୋଟିଏ ଗୋଟିଏ ମହାମୂର୍ଖର ତାଲିକା ଭିତରେ ଅଛେ ଆଜ୍ଞା ଆଜି। କାହିଁକି ନା ଆମେ ସମସ୍ତେ ଏଇ ମହାମାୟାକୁ ସତ୍ୟ ବୋଲି ମଣିଛେ, ଯାହା ନିରନ୍ତର ଚିରନ୍ତନ ସତ୍ୟ ନୁହେଁ, ଯାହା ଅଳିକ, ଯାହା ଭୌତିକ ସୁଖ ଆମକୁ ଦଉଛି ଆଜ୍ଞା। ସେ କେମିତି ସ୍ଥିର ହେଇପାରିବ? ତାର ଅଖଣ୍ଡତା କେମିତି ବଜାୟ ରହିବ? ରହିପାରିବନି। କେବଳ ଗୋଟିଏ ହେଉଛି ସତ୍ୟ। କିଏ ସେ? ନା ଭଗବାନ। ସତ୍ୟ ଶିବ ସୁନ୍ଦର ଆତ୍ମା ପରମାତ୍ମା। ଯେଉଁ ପରମାତ୍ମାଙ୍କ ଠାରୁ ଗୋଟିଏ ସୂକ୍ଷ୍ମ ଆତ୍ମା ଆସିକରି ଇଏ ସ୍ଥୂଳ ଘଟରେ ପ୍ରବେଶ କରିଛି। ଘଟଟା ସ୍ଥୂଳ ହେଇଥିବାରୁ ଆଜ୍ଞା ଇଏ ଯେତେବେଳେ ମରିଯାଉଛେ, ଆତ୍ମା ଯେତେବେଳେ ଏ ଘଟ ଛାଡ଼ି ଚାଲି ଯାଉଛି, ଇଏ ଘଟଟା ସ୍ଥୂଳ ହେଇଥିବାରୁ, ଇଏ ଶରୀରଟା ପାର୍ଥିବ ହେଇଥିବାରୁ, ନଷ୍ଟଶୀଳ ହେଇଥିବାରୁ ଇଏ କ'ଣ ହେଉଛି ନା ଗନ୍ଧେଇ ଯାଉଛି ଆଜ୍ଞା, ସଢ଼ି ଯାଉଛି, ପଚି ଯାଉଛି। ୟା ପାଖରେ ଲୋକ ଆଉ ପଶୁନାହାନ୍ତି, ଛି ଛି କହିକିରି ଶବ କହିକିରି ଦୂରେଇକି ଚାଲି ଯାଉଛନ୍ତି। କିନ୍ତୁ କ'ଣ ପାଇଁ ଇଏ ଶରୀର ଦିନେ ଦିବ୍ୟ ଶରୀର ହେଇଥିଲା, ପୁଣି କାହା ପାଇଁ ଇଏ ଶରୀରକୁ ଲୋକ ପୁଣି ଘୃଣା କଲେ, ଛି ଛାକର କହିକିରି ମୁହଁ ଆଡ଼େଇକିରି ନାକ ଚିପିକିରି ଗନ୍ଧ ହେଉଛି ଗନ୍ଧ ହେଉଛି ବୋଲି କହିକିରି ପଳେଇଲେ? କୋଉଥିପାଇଁ କିରି ପଳେଇଲେ? ନା ସତ୍ୟ ଆଜି ଯେଉଁ ଘଟ ଭିତରେ ଥିଲା, ସତ୍ୟ ଶିବ ସୁନ୍ଦର, ସେ ଛାଡ଼ିକି ଚାଲିଯିବାରୁ ଇଏ ସ୍ଥୂଳ ଘଟଟା ଆଜ୍ଞା ଶବ ହେଇଗଲା। ଶିବ ଯେତେବେଳେ ଛାଡ଼ିକି ଚାଲିଗଲେ ସେତେବେଳେ ଇଏ ଶରୀରଟା ଆଜ୍ଞା ଶବ ପାଲଟିଗଲା, ସଢ଼ିଗଲା, ଗନ୍ଧ ହେଇଗଲା, ପଚିଗଲା, ବିଲୁଆ କୁକୁରଙ୍କର ଆହାର ପାଲଟିଗଲା। ବିଲୁଆ ଭିଡ଼ି ନେଲା, ଶାଗୁଣା ଭିଡ଼ି ନେଲା, କୁକୁର ଭିଡ଼ିକିରି ତାକୁ ଖାଇଲେ। କୋଉଠି କୋଉଠି ଦାହ କରାଗଲା ତ, କୋଉଠି ପୋତାଗଲା ତ, ଆଉ ଯଦି ବା କୋଉଠି ଏସବୁ କାମ ନ ହୋଇପାରିଲା ତାହେଲେ କୁକୁର କୋଉଠି ଭିଡ଼ିକି ଖାଇଲେଣି ତ, କୋଉଠି ଶାଗୁଣା ଭିଡ଼ିକି ଖାଇଲେଣି, ବିଲୁଆ କୁକୁର ଭିଡ଼ିକି ଖାଇଲେଣି। ଦେଖନ୍ତୁ, ଟିକେ ପରିସ୍ଥିତି କଥା ଚିନ୍ତା କରନ୍ତୁ ଭକ୍ତ ବନ୍ଧୁ। ଏହାଦ୍ୱାରା ମୁଁ କହିବାକୁ ଚାହୁଁଛି ଯେ ଆମେ ସଦାସର୍ବଦା ଜାଗୃତ ରହିବା ଦରକାର। ଆମେ ଯେଉଁ ଏ ଭବ ସଂସାର, ତେଲ ଲୁଣ ସଂସାର ଭିତରେ ମଜି ଯାଉଛେ, ଭଗବାନଙ୍କୁ ଏକବାର ଭୁଲି ଯାଉଛେ, ଶାସ୍ତ୍ର ପୁରାଣ ସାଧୁ ସନ୍ଥ ଦାନ ଧର୍ମ ଏସବୁକୁ ଏକବାର ଭୁଲି ଯାଉଛେ, ତାକୁ ମନ ପକାଇ ଦେବା ପାଇଁ ଏ କଥା ମୁଁ ପୁନର୍ବାର ଆପଣମାନଙ୍କ ସାମ୍ନାରେ ଏକ ଆଧ୍ୟାତ୍ମିକ ଭିଡ଼ିଓ ଆକାରରେ ଆଲୋଚନା କରୁଛି। ସେଇଥିପାଇଁ ଅନେକ ମନବୋଧ ଚଉତିଶା ଆଜ୍ଞା ଲେଖିଛନ୍ତି ମହାମନୀଷୀମାନେ। ଏ କହଇ ମନ ଆରେ ମୋ ଭୋଲ କର, କଳାସୀ ମୁଖ ବାରେ ଦେଖିବା ଚାଲରେ, ଦେଖିବା ଚାଲ। ଖଣ୍ଡ ଯେ ଖଣ୍ଡ ତୋର ପିଞ୍ଜରା କାଠି, ଶ୍ୱାନ ଶୃଗାଳ ଖାଉ ଥିବେ ଯେ ବାଟିରେ, ଖାଉଥିବେ ବାଟି। ଏ ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଏ ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, କେ କେତେ ଧନ। ଏ ଘର ବୋଲି ଅର୍ଜିଛୁ ଯେତେ ସମ୍ପଦ, ଏ ଘଟ ଛୁଟିଲେ ତୋତେ ବୋଲିବେ ସବରେ, ବୋଲିବେ ସବ। ତେଣୁ ବାୟା ମନ ଚୈତନ୍ୟ ଆଜ୍ଞା ବୁଝଉଛି ମନକୁ, ଏ ମନ, ତୁ ଯୋଉ ଭବ ସଂସାରକୁ ଆସିଛୁ, ଏ ଦେହ ରୂପକ ପିଞ୍ଜରା ଭିତରେ ପଶିକିରି ନାଟ କରୁଛୁ, ଭବ ସଂସାରରେ ଭାବୁଛୁ କ'ଣ ତୁ ସବୁଦିନ ନାଟ କରିବୁ? ନା, ତୁ ସଜାଗ ହେଇଯା, ତୁ ସତର୍କ ହେଇଯା, ତୁ ଜାଣି ଯା ସତ୍ୟ କ'ଣ, ମିଥ୍ୟା କ'ଣ, ପାପ କ'ଣ, ପୁଣ୍ୟ କ'ଣ। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ପାଣି ଶୁଖିଗଲେ ତୋ ହଂସା ଉଡ଼ିବ, ପିଣ୍ଡ ହେବ ନାର ଖାରରେ କୁମର, ପିଣ୍ଡ ହେବ ନାର ଖାର। ତେଣୁ ଆଜ୍ଞା ଏ କଥାକୁ ମନ ପକାଇ ଆଲୋଚନା କରିବାର ମାଧ୍ୟମ ହେଉଛି ସଦାସର୍ବଦା ଏ ପାର୍ଥିବ ବା ଯେଉଁ ଜିନିଷ ନଷ୍ଟ ହେଇଯିବ ତା ପଛରେ ଆଜ୍ଞା କେବେ ଗୋଡ଼ାନ୍ତୁ ନାହିଁ। ଯିଏ ଚିରନ୍ତନ, ଶାଶ୍ୱତ, ଅଜର, ଅମର, ସଦାସର୍ବଦା ତାକୁ ହିଁ ଧ୍ୟାନ କରନ୍ତୁ। ଭଗବାନ ଏଡ଼େ ସୁନ୍ଦର ଶରୀର ଦେଇଛନ୍ତି। ଏ ଶରୀର ହେଉଛି ସେଇ ଭଗବାନଙ୍କର ମନ୍ଦିର। କାହିଁକି ନା ଭଗବାନ ଯେଉଁ ଶରୀର ଭିତରେ ବିରାଜମାନ କରିଛନ୍ତି, ଯାହାଫଳରେ ଆମେ କଥା କହୁଛେ, ଆମେ କଥା ଶୁଣୁଛେ, ଆଖିରେ ଦେଖୁଛେ, ହାତରେ ପାଦରେ ସମସ୍ତ କର୍ମ କରୁଛେ। ଦେଖନ୍ତୁ ତ, ଆମେ ଯେତେବେଳେ ଶୋଉଛେ, ଇଏ ନିଶ୍ୱାସ ପ୍ରଶ୍ୱାସ କେମିତି ଯାଉଛି, ତାକୁ କିଏ ନେବା ଆଣିବା କରୁଛି, ସେ କଥା ଥରେ ଚିନ୍ତା କରନ୍ତୁ। ମୁଁ ଆଖି ଖୋଲିଦେଲେ ମୋ ଆଖି ସାହାଯ୍ୟରେ ମୁଁ ସବୁ ଜିନିଷ ଦେଖିପାରୁଛି, ମୋତେ କିଏ ଦେଖାଉଛି? ମୋ କର୍ଣ୍ଣରେ କ'ଣ ଏମିତି ଅଛି, ମୁଁ ଦୁନିଆ ଯାକର ସବୁ କଥା ଶୁଣିପାରୁଛି। ଏବଂ ମୋ ଜିହ୍ୱାରେ ଭଗବାନ ଏମିତି କ'ଣ ଦେଇଛନ୍ତି, ମୁଁ ଅନ୍ୟ ଜୀବମାନଙ୍କ ଠାରୁ ସ୍ୱତନ୍ତ୍ର ହେଇକରି କଥା କହିପାରୁଛି, କଥା ବୁଝି ଅନ୍ୟର କଥା ବୁଝିପାରୁଛି, ବିଚାର କରିପାରୁଛି, ନ୍ୟାୟ ଦେଇପାରୁଛି। ତେଣୁ ମୋ ଠାରୁ ବଡ଼ ଜୀବ ଏ ସଂସାରରେ କେହି ନାହିଁ। ତେଣୁ ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ ଯଦି ଏ ସତ୍ୟକୁ ଉପଲବ୍ଧି ନ କରିବ, ଏ ସତ୍ୟକୁ ନ ବୁଝିବ, ତେବେ ଭଗବାନଙ୍କର ସନ୍ତାନ, ଏ ମନୁର ସନ୍ତାନ ମାନବ ଭୁଲ ହେଇଯିବ। ତେଣୁ ଭଗବାନ କହିଛନ୍ତି ଏ ମଣିଷ ଭଗବାନ ଦେବତ୍ୱ ହେଇଯାଇପାରିବ। ଗୋଟିଏ ମଣିଷ ଦେବତା ପାଲଟି ଯାଇପାରିବ ଯଦି ତାର ସାଧନା ବଳରେ ସେ ଦେବତା ହେଇପାରିବ। ତେଣୁ ଭକ୍ତବନ୍ଧୁ, ଏମିତି ତ ଆଲୋଚନା କଲେ କଥା ସରିବନି। ତେଣୁ ଏଇ ସଂକ୍ଷିପ୍ତ ଭିଡ଼ିଓରେ ଯାହା ଆଲୋଚନା କଲି, ଭାବୁଛି ଆପଣଙ୍କ ମନକୁ ନିଶ୍ଚିତ ପାଇଥିବ ଏବଂ ସଦାସର୍ବଦା ଚେଷ୍ଟା କରିବେ କ'ଣ କରିବା ପାଇଁ ନା ମାୟାର ପେଡ଼ିରୁ ବାହାରିବା ପାଇଁ, ଜୀବନକୁ ବୁଝିବା ପାଇଁ, ଜୀବନ କ'ଣ, ମୃତ୍ୟୁ କ'ଣ, ଜୀବନର ଲକ୍ଷ୍ୟ କ'ଣ, ମୁଁ କିଏ, କାହିଁକି ଆସିଛି, ମୁଁ ଯେଉଁଠୁ ଆସିଛି ପୁଣି ମୋତେ ସେଇଠିକି ଫେରିବାକୁ ପଡ଼ିବ, ମୁଁ କେମିତି ଫେରିବି, କ'ଣ କଲେ ଫେରିବି, ଯେଉଁ ପରମପିତାଙ୍କ ଠାରୁ ଆସିଛି ପୁଣି ସେଇ ପରମପିତାଙ୍କ ପାଖକୁ ଲେଉଟି ଯିବାକୁ ହେଲେ ମୋତେ ଭବ ସଂସାରରେ କ'ଣ କରିବାକୁ ପଡ଼ିବ। ଯଦି ସେଇ କାମ ମୁଁ ନ କରେ ମୋ ବାଟ ଅଲଗା ହେଇଯିବ, ମୁଁ ନର୍କଗାମୀ ହେଇଯିବି, ମୋତେ ଆଉ ମଣିଷ ଜନ୍ମ ମିଳିବନି। ଭକ୍ତବନ୍ଧୁ, କଥାବସ୍ତୁକୁ ଏଇଠି ବିରାମ ଦେଉଛି ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଜଳ ହସ୍ତରେ ଭକ୍ତିବୁଦ୍ଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରୁଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।